ପଣ୍ଡିତ ସମାଜ ଲକ୍ଷ୍ୟ ଦେବେ। ଆରେ, ଯେତେବେଳେ ବିରାଟ ରୋହି ମାଛଟିଏ ପଡ଼ିଛି, କହିଲା, ଆରେ, ଇଏ ତ ହଉଛନ୍ତି ମୋର ପ୍ରଭୁ, ଆକୁ ମାରିବି କେମିତି? ଯଦି ନ ମାରୁଛି ଆଜ୍ଞା, ଘରେ ମତେ ଖାଇବା ପାଇଁ ମିଳିବନି, ସ୍ତ୍ରୀ ପଣ୍ଡିତ ଅପମାନ ଦେବ, ଗାଳି ଗୁଲଜ କରିବ, ଘରେ ବାପା ରଖିବ ନାହିଁ। ତେଣୁ ବାଧ୍ୟ ହେଲା ପଣ୍ଡିତ ମାଛ ଟିକେ ମାରିବା ପାଇଁ। ଆଜ୍ଞା, ରୋହି ବେକରେ ହାତ ଟିକେ ପକେଇଦେଲା। ସେଇ ସମୟରେ ମାଛ କହିଲା, ଜୟ ଜଗନ୍ନାଥ, ରକ୍ଷା ଭାଇରେ, ଜୟ ଜଗନ୍ନାଥ ବାଣୀ ରୋହି ଠାରୁ ଦେବେ ଦେଲାଟି ଶୁଣିଆ କରିଲା ପଣ ହେ, କରିଲା ପଣ ହେ, କରିଲା ବଧିବିନି ଏହାର ପରାଣ କରିଲା ପଣ।
କର, ରକ୍ଷା କର।
ଯେତେବେଳେ ମାଛ ବେକରେ ହାତଟି ପକେଇଦେଲା, ମାଛ କହିଲା, ଜୟ ଜଗନ୍ନାଥ, ରକ୍ଷା ଚମକି ପଡ଼ିଲା ରଘୁ ବେହେରା।
କର, ରକ୍ଷା କର।
କହିଲା, ଯୋଉ ପ୍ରଭୁଙ୍କୁ ବସି ମୁଁ ଘରେ ଡାକୁଥିଲି, ଇଏ ସେଇ ପ୍ରଭୁଙ୍କ ନାଁ ନଉଛି, ଇଏ ମାଛକୁ ମାରିବିନି। ସେ କଲା କଣ ଭାଇନା, ତାକୁ ଘେନି କରିଗଲା ଅଗମ୍ୟ ବନେ ପ୍ରବେଶ ହୋଇଲା, ନିର୍ଝରୁ ଝରେ, ନିର୍ଝରୁ ଝରେ, ଏକ ଜଳ କୁଣ୍ଡ ନିର୍ମାଣିଲା ନିର୍ଝରୁ ଝରେ। ବାବୁମାନେ, ମା ମାନେ ନଜର କରିବେ। ଆଉ ମାଛ ଟିକେ ମାରିଲା ନାହିଁ। ମାଛ ଟିକେ ଧରି ଆଜ୍ଞା ନିବିଡ଼ ଜଙ୍ଗଲରେ ପହଞ୍ଚିଗଲା। ଗୋଟିଏ ଝରଣା କୁଳୁକୁଳୁ ନାଦରେ ବହୁଛି, ଗୋଟିଏ ଜଳକୁଣ୍ଡ ଆଜ୍ଞା ନିର୍ମାଣ କରିଦେଲା। ହେ ବାପା, ଆଜ୍ଞା କୁଣ୍ଡେ ମାଛ ଛାଡ଼ିଦେଲା, ଚକାସନ ପକାଇ ବସିଲା ଶ୍ରୀ ଜଗନ୍ନାଥ ହେ, ଶ୍ରୀ ଜଗନ୍ନାଥ ହେ, ମନ ଆନନ୍ଦେ ଭଜନ କଲା ଶ୍ରୀ ଜଗନ୍ନାଥ। ବାବୁମାନେ, ମା ମାନେ ନଛର କରିବେ। ରଘୁ ବେହେରା ମାଛ ଟିକେ ନ ମାରି ପହଞ୍ଚି ଯାଇଛି ନିବିଡ଼ ଜଙ୍ଗଲରେ, ଜଳକୁଣ୍ଡ ନିର୍ମାଣ କରିଛି, କୁଣ୍ଡରେ ମାଛ ଟିକେ ଛାଡ଼ିଛି ଆଜ୍ଞା, ପ୍ରଭୁଙ୍କ ନାମ ନଉଛି। ଏଇଭଳି ଜଙ୍ଗଲରେ କୁଣ୍ଡରେ ମାଛ ଟିକେ ଛାଡ଼ିଦେଲା, ଚକାସନ ପକେଇ ଡାକିଲା ଜଗନ୍ନାଥଙ୍କୁ। ବାବୁରେ, କବି ହେଲେ ଗୋଳଭାଇ ବାଙ୍କା ଦାସ।
କଣ କହିଲେ?
ପ୍ରଭୁଙ୍କୁ ଡାକୁଛି।
କେମିତି ଡାକୁଛି?
କଲା, ଚକା ଡୋଳା ମୋ ଦୁଃଖ କାଟି ପକା ହେ, ବୋକା ଦୋଳା ମୁଁ ପାପି କୁଳେ ଏକା ହେ। କଲା, କାଗର ଭନାସନ କଲ ହେ ଗିରି ଟେକା ହେ ପ୍ରଭୁ, ଏଣେ ଗୋପକୁ ତ ଗଲା ବେଳେ ପିତାର ଶଙ୍କା। ଏଣେ କାକରେ ଦେଲ ନେଇ ଐଶ୍ୱର୍ଯ୍ୟ ଭୁକ୍ତି ବିକା। ଏଣେ କାଳେ କାଳେ କୈବଲ୍ୟ ମାଳେ ଭକତି ହାବିକା। ହେ ପ୍ରଭୁ, କାଳ ପୁରିବା କାଳେ ଡାକେ ବାଙ୍କା ହେ ଚକା ଡୋଳା ମୋ ଦୁଃଖ କାଟି ପକା। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ବାବୁରେ, ଗୋଟିଏ ପାଦ ଏଥିରେ ଅଛି, ବାଙ୍କା ଦାସ ଦେଖିଛନ୍ତି କଣ ଜାଣିଛ?
କଣ ଲେଖିଛନ୍ତି?
କହିଲେ, କାଳେ କାଳେ କୈବଲ୍ୟ ମାଳେ ଭକତେ।
ଭକତନିକା।
ବାବୁରେ, ପ୍ରଭୁଙ୍କର ଭୋଗ ହଉଛି ଗୋଟିଏ ଆଜ୍ଞା, ନା ହଉଛି ପାଞ୍ଚଟା।
କେମିତି ସାରେ?
ନାଇଁ, ପ୍ରଥମ ନାମଟି ମା ପ୍ରସାଦ, ଦ୍ୱିତୀୟ ନାମଟି ମହାପ୍ରସାଦ, ତୃତୀୟ ନାମଟି ଅଭଡ଼ା, ଚତୁର୍ଥ ନାମଟି କୈବଲ୍ୟ, ପଞ୍ଚମ ନାମଟି ନିର୍ମାଲ୍ୟ। ଆଜ୍ଞା, ଭୋଗ ଗୋଟିଏ, ନାଁ ପାଞ୍ଚଟା।
ପାଞ୍ଚଟା କେମିତି?
କାହିଁକି ପଣ୍ଡିତ ହେଇଛି?
କାହିଁକି?
ଯେତେବେଳେ ପଣ୍ଡିତ ଜଗନ୍ନାଥଙ୍କ ରୋଷଶାଳରେ ରନ୍ଧା ହେବା ପାଇଁ ଯାଏ, ମହାଲକ୍ଷ୍ମୀଙ୍କ ମନ୍ଦିରରୁ ଆଜ୍ଞା ମାଳ ଗଲେ ଆଜ୍ଞା ଚୁଲି ଲାଗିବ। ରନ୍ଧା ହୋଇ ଯେତେବେଳେ ଭୋଗ ଜଗନ୍ନାଥଙ୍କୁ ଭୋଗ ହେଇଯିବ, ସେତକ ହେଲା ମା ପ୍ରସାଦ। ଯେତେବେଳେ ବିମଳାଙ୍କୁ ସମର୍ପଣ ହେଇଯିବ, ନାଟି ହେଇଯିବ ମହାପ୍ରସାଦ। ଯେତେବେଳେ ଆନନ୍ଦ ବଜାରରେ ପହଞ୍ଚିଯିବ, ନାଟି ହେଇଯିବ ପଣ୍ଡିତ ଅଭଡ଼ା। କାହିଁକି? ସେ କୋଉ ଡଙ୍କିରେ ପଣ୍ଡିତ ବଢା ଯାଏନି, ଇଏ ଖପରାରେ ଆଜ୍ଞା ବଢା ଯାଏ। ତଥାପି ପଣ୍ଡାସୁଆର ମାନେ କୁହନ୍ତି, ମା କେ ଟିକେ ଚା, ଏତକ ଟିକେ ଭଡ଼ା ପଡେନି। ଇଏ ଦୃଷ୍ଟିରେ ଆଜ୍ଞା ନାଟି ହେଲା ପଣ୍ଡିତ ଅଭଡ଼ା। ଚତୁର୍ଥ ନାଟି ହେଲା କୈବଲ୍ୟ। କବଳରୁ ଯେ ରକ୍ଷା ମିଳିଲା, ତା ନାଟି ହେଲା କୈବଲ୍ୟ। ଯୋଉ ମହାପ୍ରସାଦ ଆମେ ଖାଉছি, ଯୋଉ ଗୋଟାକ ତଳେ ପଡିଗଲା, ସେଇଟା ହେଲା କୈବଲ୍ୟ।
କୈବଲ୍ୟ।
ଅବଶିଷ୍ଟ ଯାହା ରହିଲା, ଶୁଖିକିରି ନାଦି କନେ ପଶି ଆଜ୍ଞା ବିକ୍ରି କରାଗଲା, ତା ନାଁଟି ହେଲା ନିର୍ମାଲ୍ୟ।
ନିର୍ମାଲ୍ୟ।
କାହିଁକି? ତାର ପ୍ରକୃତ ମୂଲ୍ୟ କେହି କହିପାରିବେ ନାହିଁ। ଏଇଭଳି ପଣ୍ଡିତ ଜଗନ୍ନାଥଙ୍କୁ ଆଜ୍ଞା ଡାକୁଛି, ଚକାସନ ପକେଇଛି, ମାଛ ଟିକେ କୁଣ୍ଡରେ ପଣ୍ଡିତ ଛାଡ଼ି ଦେଇଛି।
ଛାଡ଼ିଛି।
ବାବୁରେ, ଭକ୍ତ ପାଖରେ ଭଗବାନ ସଦାବେଳେ ବନ୍ଧା। ହେ ପୁଅ, ଦିନକର ପଣ୍ଡିତ ଦେବର୍ଷି ନାରଦ ପଚାରିଥିଲେ ଭଗବାନଙ୍କୁ।
କଣ ପଚାରିଲେ?
କହିଲେ, ପ୍ରଭୁ, ଆପଣ ଅଛନ୍ତି କୋଉଠି?
କେଉଁଠି?
ଏଇଠି ଆଜ୍ଞା ପ୍ରଭୁ କହିଥିଲେ ନାରଦକୁ।
କଣ କହିଥିଲେ?
କଣ କହିଲେ? କହିଲେ, ନାହିଁ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ, ମତ ଭକତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲା, ହେ ନାରଦ, ମୋ ଭକ୍ତ ମତେ ଯୋଉଠି ଡାକେ ମୁଁ ସେଇଠି ଅଛି।
ଅଛି, ଅଛି।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ତାଇ ତେଣୁ ଯେତେବେଳେ ଆଜ୍ଞା ରଘୁ ଦାସ ଡାକୁଛି, ପ୍ରଭୁ ଆଉ ସମ୍ଭାଳି ପାରିଲେ ନାହିଁ, ଧରିଲେ ଗୋଟିଏ ଛଦ୍ମ ରୂପ। କୋଉ ରୂପ?
କେଉଁ ରୂପ?
କହିଲା, ବ୍ରାହ୍ମଣ ରୂପକୁ ଧାରଣ କରି ସେ ନିରାକାରରେ କରି,
ସେ